ବିଜୟଙ୍କୁ ଝଟକା, କାହା ହାତକୁ ଯିବ ତାମିଲନାଡୁ? ବଢୁଛି ଡିଏମ୍କେ ଆଉ ଏଆଇଏଡିଏମ୍କେର ମେଣ୍ଟ ଚର୍ଚ୍ଚା। ତେବେ କିଏ ହେବ ମୁଖ୍ୟମନ୍ତ୍ରୀ? ତାମିଲନାଡୁ ରାଜନୀତି ବର୍ତ୍ତମାନ ଏକ ଫିଲ୍ମ ସସ୍ପେନ୍ସ ପରି ଅନୁଭବ ହେଉଛି। ପ୍ରତି କିଛି ଘଣ୍ଟାରେ ପରିସ୍ଥିତି ପରିବର୍ତ୍ତନ ହେଉଛି ଏବଂ କ୍ଷମତା ଗତିଶୀଳତା ନୂତନ ଦିଗ ନେଉଥିବା ପରି ମନେ ହେଉଛି। ରାଜ୍ୟରେ ସରକାର ଗଠନ ନେଇ ଚାଲିଥିବା ଅନିଶ୍ଚିତତା ମଧ୍ୟରେ ରାଜନୈତିକ କାର୍ଯ୍ୟକଳାପ ତୀବ୍ର ହୋଇଛି। ସରକାର ଗଠନକୁ ନେଇ ସସ୍ପେନ୍ସ ଜାରି ରହିଛି। ଅଭିନେତା ଏବଂ ଟିଭିକେ ମୁଖ୍ୟ ବିଜୟ କୁମାର ଗୁରୁବାର ଦ୍ୱିତୀୟ ଥର ପାଇଁ ରାଜ୍ୟପାଳଙ୍କୁ ଭେଟିଥିଲେ। ନିଜକୁ ରାଜ୍ୟରେ ଏକ ବୃହତ୍ତମ ଦଳର ନେତା ଭାବରେ ବର୍ଣ୍ଣନା କରି ବିଜୟ ସରକାର ଗଠନ ପାଇଁ ନିମନ୍ତ୍ରଣ ଅନୁରୋଧ କରିଥିଲେ। ତଥାପି ସୂତ୍ର ଅନୁସାରେ ରାଜ୍ୟପାଳ ସ୍ପଷ୍ଟ କରିଥିଲେ ଯେ ବର୍ତ୍ତମାନ ତାଙ୍କ ପାଖରେ ସରକାର ଗଠନ ପାଇଁ ଆବଶ୍ୟକ 118 ବିଧାୟକଙ୍କ ସମର୍ଥନ ନାହିଁ। ତେଣୁ ତାଙ୍କୁ ବହୁମତ ପ୍ରମାଣ କରିବା ପାଇଁ ପର୍ଯ୍ୟାପ୍ତ ସମର୍ଥନ ସଂଗ୍ରହ କରିବାକୁ କୁହାଯାଇଥିଲା। ତାମିଲନାଡୁରେ ରାଜନୈତିକ ଅସ୍ଥିରତା ବୃଦ୍ଧି ପାଉଛି। ରାଜ୍ୟପାଳଙ୍କ ଏହି ମତ ପରେ ତାମିଲନାଡୁ ରାଜନୀତି କ୍ରମଶଃ ଅଶାନ୍ତ ହୋଇଉଠିଛି। ଗୋଟିଏ ପଟେ ଡିଏମ୍କେ ବିଧାୟକ ଦଳ ବୈଠକ ବସିଥିଲା, ଅନ୍ୟପଟେ ପୁଡୁଚେରୀର ଏକ ରିସର୍ଟରେ ଏଆଇଏଡିଏମ୍କେ ବିଧାୟକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଡିଏମ୍କେ ଏଆଇଡିଏମ୍କେ ଏକାଠି ହେବେ କି? ଡିଏମ୍କେ ବୈଠକ ପରେ ଦଳ କହିଛି ଯେ ଜନସାଧାରଣ ସେମାନଙ୍କୁ ବିରୋଧୀ ଦଳରେ ବସିବା ପାଇଁ ଏକ ଜନାଦେଶ ଦେଇଛନ୍ତି, କିନ୍ତୁ ଯଦି ରାଜନୈତିକ ପରିସ୍ଥିତି ଏକ ବଡ଼ ନିଷ୍ପତ୍ତି ନେବାକୁ ବାଧ୍ୟ କରେ, ତେବେ ଦଳର ଅଧ୍ୟକ୍ଷ ଏମ୍ କେ ଷ୍ଟାଲିନଙ୍କ ପାଖରେ ଏହା କରିବାର ପୂର୍ଣ୍ଣ ଅଧିକାର ଅଛି। ଡିଏମ୍କେଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ ନୂତନ କଳ୍ପନା ଜଳ୍ପନା ସୃଷ୍ଟି କରିଛି। ଡିଏମ୍କେ ଏବଂ ଏଆଇଡିଏମ୍କେ ଏକ ରଣନୈତିକ ଚୁକ୍ତି ଆଡ଼କୁ ଅଗ୍ରସର ହେଉଛନ୍ତି କି ନାହିଁ, ସେ ବିଷୟରେ ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। ଏହି ସମୟରେ ରିସର୍ଟରେ ବୈଠକ ପରେ ଏଆଇଏଡିଏମ୍କେ ସାଧାରଣ ସମ୍ପାଦକ ଦଳୀୟ ବିଧାୟକମାନଙ୍କୁ ଏକତା ରହିବାକୁ ନିବେଦନ କରିଥିଲେ। ସୂତ୍ର ଅନୁସାରେ ସେ ସେମାନଙ୍କୁ କହିଥିଲେ ଯେ ଖୁବ୍ ଶୀଘ୍ର ଭଲ ଖବର ଆସିବ। ଏହି ବିବୃତ୍ତି ଶକ୍ତି ଗତିଶୀଳତା ବିଷୟରେ ଆଲୋଚନାକୁ ଆହୁରି ତ୍ୱରାନ୍ୱିତ କରିଛି। ଟିଭିକେ ଶିବିରରେ ଅସ୍ଥିରତା ବୃଦ୍ଧି ପାଉଛି। ରାଜ୍ୟପାଳଙ୍କ ବିଳମ୍ବ ଏବଂ ଦ୍ରାବିଡ଼ ଦଳଗୁଡ଼ିକର ପରିବର୍ତ୍ତନଶୀଳ ସଂକେତ ଟିଭିକେ ଶିବିର ମଧ୍ୟରେ ବଢ଼ୁଥିବା ଅଶାନ୍ତିକୁ ବଢ଼ାଇ ଦେଉଛି। ଦଳୀୟ ସୂତ୍ର ଦାବି କରୁଛି ଯେ ଯଦି ଡିଏମ୍କେ ଏବଂ ଏଆଇଡିଏମ୍କେ ସେମାନଙ୍କର ସହଯୋଗୀ ଦଳ ସହିତ ସରକାର ଗଠନ କରିବାକୁ ଚେଷ୍ଟା କରନ୍ତି, ତେବେ ସମସ୍ତ ଟିଭିକେ ବିଧାୟକ ସାମୂହିକ ଭାବରେ ଇସ୍ତଫା ଦେଇପାରନ୍ତି। ତଥାପି ରାଜନୈତିକ ବିଶ୍ଳେଷକମାନେ ଏହାକୁ ଟିଭିକେ ଦ୍ୱାରା ଏକ ଚାପ ରଣନୀତି ଭାବରେ ମଧ୍ୟ ଦେଖନ୍ତି। ତେବେ ବିଜୟ କେବେ ଶପଥ ନେବେ? ତାମିଲନାଡୁ ରାଜନୈତିକ ନିରନ୍ତର ବିକଶିତ ହେଉଛି। ସବୁଠାରୁ ବଡ଼ ପ୍ରଶ୍ନ ଏବେ ରହିଛି ଯେ ଥାଲାପତି ବିଜୟ ଶେଷରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କି ନା ତାଙ୍କର ରାଜ୍ୟାଭିଷେକ ରାଜନୈତିକ ସମୀକରଣରେ ଫସିଯିବ? ବର୍ତ୍ତମାନ ସମଗ୍ର ରାଜ୍ୟ ଲୋକଭବନ ଏବଂ ଦ୍ରାବିଡ଼ ଦଳଗୁଡ଼ିକର ପରବର୍ତ୍ତୀ ପଦକ୍ଷେପ ଉପରେ ଧ୍ୟାନ ଦେଉଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ।